ତେଣୁ ଏବେ ଲୋକଙ୍କ ଉପରେ ଲୋକଙ୍କ ଆଧାରିତ କମିଟି ଫାଇନାଲ କରିବ କି ସେମାନେ ପାଇବାକୁ ଯୋଗ୍ୟ କିମ୍ବା ଅଯୋଗ୍ୟ। ସୁଭଦ୍ରା ଗ୍ରୀଭାନ୍ସ ମଡେଲ ଆଜି ଲଞ୍ଚ ହେଲା। ଆଗରୁ ଆମ ପାଖେ ପୋର୍ଟାଲ ଥିଲା, ପୋର୍ଟାଲରେ ଲୋକ କମ୍ପ୍ଲେନ୍ କରିପାରୁଥିଲେ, ତାର ରିଡ୍ରେସାଲ ହେଇପାରୁନଥିଲା। କିନ୍ତୁ ଏବେ ଆଗରୁ ବି ଯାହା ଆମ ପାଖେ ପଡ଼ିକିରି ଅଛି, ଏବେ ବି ଯିଏ ଚାହିଁବେ ଇଏ କଲେ ଟୁ we ହେଇପାରିବ। ଲୋକ ଗ୍ରିଭାନ୍ସ ବି ଦେଇପାରିବେ, ଆମେ ରିପ୍ଲାଏ ବି ଦେଇପାରିବୁ, ତାର ସର୍ଟ ଆଉଟ୍ କରିପାରିବୁ। ଆମେ 2,85,000ର ଯେଉଁ ସର୍ଭେ କରିବାର ଅଛି, ଇଏ ଗ୍ରିଭାନ୍ସ ମଡେଲରେ ଯେଉଁମାନଙ୍କର ସୁଭଦ୍ରା ରିଲେଟେଡ଼ କିଛି ସମସ୍ୟା ଥିବ, ଏଇଥିରେ ବି ଘରେ ବସି ଏଥିରେ ଦେଇପାରିବେ ଲୋକ। ଏବଂ ଇଏ ହେଉଛି ଗୋଟେ ସୁଭଦ୍ରାର ଇଏ ଗ୍ରିଭାନ୍ସ ମଡେଲ ଲଞ୍ଚ ହେଲା ପରେ ସୁଭଦ୍ରା ଗୋଟେ ଫୁଲ୍ ସର୍କିଟ୍ ନେଲା, 360 ଡିଗ୍ରୀ ମୁଭମେଣ୍ଟ ନେଲା ଡିଜିଟାଲାଇଜେସନର, ଯେଉଁଥିରେ ବାଛିବା, ଦବା ଆଉ ଶୁଣିବା ଡିଜିଟାଲାଇଜ୍ ହେଇପାରିଲା। ତେଣୁ ଓମେନ୍ ଡିଜିଟାଲାଇଜେସନର ଗୋଟେ 360 ଟର୍ନ ସୁଭଦ୍ରା ଆଜି ନେଲା ଏବଂ ଆସନ୍ତା 17 ତାରିଖରେ ସୁଭଦ୍ରା ଯୋଜନାକୁ ଲଞ୍ଚିଂ ହେବାର ବର୍ଷେ ପୂରିବ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କରକମଳରେ ଆମେ 17 ତାରିଖରେ ସୁଭଦ୍ରାକୁ ଲଞ୍ଚ କରିଥିଲୁ। ତାର 2 ଦିନ ପୂର୍ବରୁ, 48 ଘଣ୍ଟା ପୂର୍ବରୁ ଆମେ ଏ ଗ୍ରିଭାନ୍ସ ମଡେଲଟା ଲଞ୍ଚ କରାଇଥିବାରୁ ଆମକୁ ନିଜକୁ ଆମେ ଗୌରବାନ୍ୱିତ ଅନୁଭବ କରୁଛୁ କି ସାଧାରଣ ଲୋକ ଯେଉଁ ସମସ୍ୟାରେ ପଡ଼ୁଥିଲେ ଆଉ ପଡ଼ିବେନି। ଆପଣମାନେ ଏଇଥିରେ ଯେଉଁ ବ୍ଲକର କମିଟି ଅଛି, ଜିଲ୍ଲାର କମିଟି ଅଛି, ଯେଉଁଟା ସୁଭଦ୍ରା ଗ୍ରିଭାନ୍ସ ମଡେଲରୁ ଯିବ, ସେଇଟା ବ୍ଲକର କମିଟି ପାଖେ ଦାୟିତ୍ୱ ରହିବ ଯେ କାହାକୁ ସପୋଜ ଜଣେ ଆମେ କହୁଛେ ଜମି ଅଛି, ଲୋକ କହୁଛନ୍ତି ଜମି ନାହିଁ, ରିପୋର୍ଟ ଆଧାରରେ ବ୍ଲକ କମିଟି ଯାହା ନିଷ୍ପତ୍ତି ନେବ ଜିଲ୍ଲାକୁ ଯିବ, ଜିଲ୍ଲା ଯାହା ନିଷ୍ପତ୍ତି ନେବ ତାହା ହିଁ ଫାଇନାଲ୍ ହେବ। ତେଣୁ ଏବେ ଲୋକଙ୍କ ଉପରେ ଲୋକଙ୍କ ଆଧାରିତ କମିଟି ଫାଇନାଲ୍ କରିବ କି ସେମାନେ ପାଇବାକୁ ଯୋଗ୍ୟ କିମ୍ବା ଅଯୋଗ୍ୟ। ତେଣୁ ମୁଁ ଭାବୁଛି ଇଏ ମଡ଼େଲ ଲଞ୍ଚ ହେଲା ପରେ ବିଭାଗ ତାର ଦାୟିତ୍ୱ ସମ୍ପୂର୍ଣ୍ଣ କରିଛି ଏବଂ ସାଧାରଣ ଲୋକମାନେ ଯେଉଁମାନେ ଆପ୍ଲାଏ କରୁଥିଲେ ଅନପ୍ରୋସେସ୍ ବହୁଦିନ ଲଗାଉଥିଲା କି ଯେତେବେଳେ ଖୋଲିଦେଲେ ଅନପ୍ରୋସେସ୍ ଅଛି ବୋଲି, ଏବେ ଆଉ ସେଭଳି ସମସ୍ୟା ଆସିବ ନାହିଁ। ସାଧାରଣ ଲୋକଙ୍କ ପାଖେ ସୁଭଦ୍ରା ଯୋଜନା ପାରଦର୍ଶିତା, ଉତ୍ତରଦାୟିତ୍ୱ ଏବଂ ସମୟୋଚିତ ନିଷ୍ପତ୍ତିକୁ ଆ ଦ୍ୱାରା ସୁନିଶ୍ଚିତ କରିବ। ତେଣୁ ମୁଁ ଭାବୁଛି ସହଜ, ସରଳ, ସୁଖଦ ହେବା ପାଇଁ ଯେଉଁ ଆମେ ଚେଷ୍ଟା କରୁଛୁ, ଇଏ ଗ୍ରିଭାନ୍ସ ମଡେଲ ତା ସହିତ ଗୋଟେ ଆଡ଼୍ ହେବ।
ନମସ୍କାର, ସମସ୍ତଙ୍କୁ ସ୍ୱାଗତ ସୁଭଦ୍ରା ଯୋଜନାର ଆଉ ଗୋଟେ ଅପଡେଟ୍ ଭିଡ଼ିଓକୁ। ତ ଯେଉଁମାନେ ଆବେଦନକାରୀ ଅଛନ୍ତି, ସେ ସମସ୍ତଙ୍କ ପାଇଁ ସରକାରଙ୍କ ତରଫରୁ ଗୋଟେ ବହୁତ ବଡ଼ ଘୋଷଣା। ଯେଉଁମାନେ ଆଜି ପର୍ଯ୍ୟନ୍ତ କୌଣସି ଟଙ୍କା ପାଇନାହାନ୍ତି କିମ୍ବା ଯେଉଁମାନେ ଗୋଟେ ଦୁଇଟା କିସ୍ତି ପାଇଛନ୍ତି ଏବଂ ଆପଣଙ୍କର ନେକ୍ସଟ କିସ୍ତି ପାଇନାହାନ୍ତି କିମ୍ବା ଯେଉଁମାନେ ପୁରା ଟୋଟାଲି ଟଙ୍କା ପାଇଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ବଡ଼ ଘୋଷଣା କି ସରକାର ନେକ୍ସଟ କିସ୍ତିରେ ଆମର ଯେଉଁମାନେ ଟଙ୍କା ପାଇନାହାନ୍ତି, ସେ ସମସ୍ତଙ୍କୁ 20,000 ଟଙ୍କା ଦେବାକୁ ଯାଉଛନ୍ତି ଏବଂ ତା ପାଇଁ ସବୁ ସୁବିଧା କରିଛନ୍ତି, ତା ପାଇଁ ସବୁ ଅପଡ଼େଟ୍ କରିସାରିଛନ୍ତି। ଯେଉଁମାନେ ଗୋଟେ ଦୁଇଟା କିସ୍ତି ପାଇକି ଯଦି ନେକ୍ସଟ କିସ୍ତି ତାଙ୍କର ପାଇନାହାନ୍ତି, ସେ ସମସ୍ତଙ୍କୁ ତାଙ୍କର ଟଙ୍କା ମିଳିବ। ଏବଂ କାହିଁକି ସେଇଟା ମିଳିନାହିଁ ଏବଂ କେମିତି କଲେ ଆପଣ ସବୁ ଟଙ୍କା ପାଇପାରିବେ, ଆପଣ ଯଦି ଆବେଦନ କରିଛନ୍ତି ଏବଂ ଆପଣଙ୍କର ଷ୍ଟାଟସ୍ ଆଜି ପର୍ଯ୍ୟନ୍ତ ଅଣ୍ଡର ପ୍ରୋସେସ୍ ଦେଖାଉଛି କିମ୍ବା ଅନ୍ୟ କୌଣସି କାରଣବଶତଃ ଆପଣ ସାମିଲ ହୋଇପାରିନାହାନ୍ତି, ସେସବୁର ସମାଧାନ ଆଜି ଭିଡ଼ିଓରେ ପାଇବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଏକା ସାଙ୍ଗରେ କେମିତି 20,000 ଟଙ୍କା ପାଇପାରିବେ, ଏଥିପାଇଁ ଆପଣଙ୍କୁ ଗୋଟେ ଅଭିଯୋଗ କରିବାକୁ ପଡ଼ିବ ଏବଂ ସେ ଅଭିଯୋଗ କେମିତି କରିବେ, ପ୍ରୋସେସ୍ କେମିତି ରହିବ, କ'ଣ କ'ଣ ଏବଂ କ'ଣ କ'ଣ ପ୍ରକ୍ରିୟା ଲାଗିବ ସେଥିପାଇଁ, ଯାହାଫଳରେ ଆପଣ ସାମିଲ ହୋଇପାରିନାହାନ୍ତି, ସାମିଲ ହୋଇପାରିବେ କେମିତି, ସେସବୁ ଆଜି ଭିଡ଼ିଓରେ ବିସ୍ତାର ଭାବରେ ଜାଣିବା। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଭିଡ଼ିଓ ଯଦି ଇନଫର୍ମେଟିଭ୍ ଲାଗୁଛି, ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ ଏବଂ ଗୋଟେ ହାଇପ୍ କରିବା ଭୁଲିବେନି। ଭିଡ଼ିଓର ପ୍ରାରମ୍ଭରୁ ଆପଣ ଦେଖିଲେ କି ଆମର ଉପମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା, କିଛି ଆମକୁ ସୂଚନା ଦେଲେ କି ଯେଉଁ ଆମର ଅଭିଯୋଗ ପୋର୍ଟାଲ ଥିଲା, ତା'ର ଅପଡ଼େଟ୍ କରାଯାଇଛି। ପ୍ରଥମରୁ ଯେଉଁ ଅଭିଯୋଗ ପୋର୍ଟାଲ ଥିଲା, ତାକୁ ଟିକେ ଡେଭଲପ୍ କରାଯାଇଛି। ତ ଏବେ କ'ଣ ହେବ, ଆପଣମାନେ ଯେଉଁ ଆଗରୁ ଅଭିଯୋଗ କରିଥିଲେ, ଯେଉଁମାନଙ୍କର ଟଙ୍କା ମିଳିନଥିଲା, ତ ସେମାନଙ୍କର କ'ଣ ହେଇଥିଲା, ଅଭିଯୋଗର କିଛି ପ୍ରତ୍ୟୁତ୍ତର ଆସୁନଥିଲା, କିଛି ରିପ୍ଲାଏ ଆସୁନଥିଲା। କିନ୍ତୁ ଏବେ ଆପଣ ଡାଇରେକ୍ଟ ଉତ୍ତର ପାଇପାରିବେ ଆପଣଙ୍କର କମ୍ପ୍ଲେନ୍ ଦେଲା ପରେ କି ଆପଣଙ୍କର ସମସ୍ୟା କ'ଣ ରହିଛି, କେଉଁଥିପାଇଁ ଆପଣ ଯୋଜନାରେ ସାମିଲ ହୋଇପାରିନାହାନ୍ତି, ସେ ସବୁର ରିଜନ୍ ଜାଣିପାରିବେ ଏବଂ ତାକୁ ସମାଧାନ କରିପାରିବେ। ତ ଏଇଟା ଗୋଟେ ବଡ଼ ସୁବିଧା ସମସ୍ତଙ୍କ ପାଇଁ। ଯଦି ଆପଣ କୌଣସି କାରଣବଶତଃ ଟଙ୍କା ପାଇପାରିନାହାନ୍ତି, ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିନାହାନ୍ତି, ଆଜି ପର୍ଯ୍ୟନ୍ତ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଛି ଷ୍ଟାଟସ୍, ତ ଏଥିର ସମାଧାନ ବର୍ତ୍ତମାନ ହେବାକୁ ଯାଉଛି ଏବଂ ଯେଉଁମାନେ ଟୋଟାଲି ଟଙ୍କା ପାଇନାହାନ୍ତି, ସେ ସମସ୍ତଙ୍କୁ ଏକାଥରକେ 20,000 ଟଙ୍କା ମିଳିବାକୁ ଯାଉଛି। ତ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ସରକାରୀ ଡାଟା ହିସାବରେ 2,85,000 ଲୋକ ଆବେଦନ କରିଛନ୍ତି, କିନ୍ତୁ ତାଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ଟଙ୍କା ମିଳିନାହିଁ, ସୁଭଦ୍ରା ଯୋଜନାରେ ସାମିଲ କରାଯାଇପାରିନାହିଁ। ତାଙ୍କ ପାଇଁ ଗୋଟେ ବଡ଼ ସୁବିଧା ବର୍ତ୍ତମାନ କି ଆପଣ ବର୍ତ୍ତମାନ ଘରେ ବସିକି ଆଗର ଅଭିଯୋଗ କରିପାରିବେ ଏବଂ ତା'ର ରିପ୍ଲାଏ ବି ପାଇପାରିବେ, କ'ଣ ପାଇଁ ଆପଣ ଟଙ୍କା ପାଇପାରିନାହାନ୍ତି ଏବଂ ତା'ର ସମାଧାନ ସରକାରଙ୍କ ତରଫରୁ ମିଳିବ, ରିପ୍ଲାଏ ମିଳିବ। ଯେଉଁ ବିଭାଗରେ ଥିବେ, ସେମାନେ ଯାଞ୍ଚ ପ୍ରକ୍ରିୟାରେ ଅଛନ୍ତି, ସେମାନେ ଆପଣଙ୍କୁ ରିପ୍ଲାଏ ଦେବେ, ଆପଣଙ୍କର କେମିତି କ'ଣ ପ୍ରୋବ୍ଲେମ୍ ରହିଛି ତା'ର ସମାଧାନ କରିବା ପାଇଁ। ତ ବହୁ ଜଣ କ'ଣ ହେଇଛି, ଯେଉଁମାନଙ୍କର ଜମି ଦେଖାଉଛି କିମ୍ବା ଧାନ ବିକ୍ରି ବେଳେ ଯେଉଁ ପଞ୍ଜୀକରଣ କରିଛନ୍ତି, ସେଟା ବେଶୀ ଜମିର ଆପଣ ଯେଉଁ ପଞ୍ଜୀକରଣ ଦେଖାଉଛି, ତ ସେଥିପାଇଁ ବହୁ ଜଣ କଟି ଯାଇଛନ୍ତି। ଏଇ ସୁଭଦ୍ରା ଯୋଜନାର ଫାର୍ଷ୍ଟ, ସେକେଣ୍ଡ କିସ୍ତି, ଥାର୍ଡ଼ କିସ୍ତିରୁ କଟି ଯାଇଛନ୍ତି। ଆପଣଙ୍କର ଯେଉଁ ଫୋର୍ ହ୍ୱିଲର୍ ଆଗରୁ ଯେଉଁମାନେ କିଣିକି ରଖିଥିଲେ, ତାଙ୍କର ଡାଟା ବର୍ତ୍ତମାନ ସରକାରୀ ହିସାବରେ ଦେଖାଉଛି, କିନ୍ତୁ ଆପଣ ବହୁତ ଦିନ ହେଲାଣି ତାକୁ ବିକ୍ରି କରିସାରିଛନ୍ତି, ଯାହାଫଳରେ ଆପଣଙ୍କର ନାଁରେ ବର୍ତ୍ତମାନ, ଆପଣଙ୍କର ଫ୍ୟାମିଲିର ନାଁରେ ବର୍ତ୍ତମାନ ଫୋର୍ ହ୍ୱିଲର୍ ଗାଡ଼ି ଦେଖାଉଛି। ତ ବହୁ ଜଣ ତାକୁ ନେଇକି ଅଭିଯୋଗ କରିଛନ୍ତି ବହୁତ ଥର, କିନ୍ତୁ ତା'ର କିଛି ରିପ୍ଲାଏ ଆସୁନଥିଲା, କିଛି ସମାଧାନ ହୋଇପାରୁନଥିଲା। କିନ୍ତୁ ଏ ପୋର୍ଟାଲ ଯେଉଁ ଅପଡ଼େଟେଡ଼ ହେଇପାରିଲା, ଆମର 17 ତାରିଖରେ ଏଇଟା ଅପଡ଼େଟେଡ଼ ହେଇଛି, ତ ଏଇଟା 360 ଡିଗ୍ରୀ ଭାବରେ କାମ କରିବ, ମାନେ ସବୁଥିରେ କାମ କରିବ। ଯାହା ବି ପ୍ରୋବ୍ଲେମ୍ ରହିଛି ସୁଭଦ୍ରା ଯୋଜନାରେ, ସବୁଥିର ସମାଧାନ ଆପଣମାନଙ୍କୁ ମିଳିପାରିବ। ଏଇଟା ଦେଖନ୍ତୁ, ବ୍ଲକ ଲେଭେଲରେ ଯାଞ୍ଚ ହେବ। ଆପଣ ଯେତେବେଳେ ଅଭିଯୋଗ କରିସାରିବେ, ଯାହା ଯାହାର ପ୍ରୋବ୍ଲେମ୍ ରହିଛି, ଯାହାର ମାନେ ଭୁଲ ଡାଟା ବଶତଃ ତାଙ୍କର ସୁଭଦ୍ରା ଯୋଜନା କଟିଯାଇଛି, ଫାର୍ଷ୍ଟ ଏଇଟା ବ୍ଲକ ତରଫରୁ ଯାଞ୍ଚ ହେବ। ବ୍ଲକରୁ ଡାଟା ଯିବ ଏବଂ ତାକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ପଠାଯିବ। ଡିଷ୍ଟ୍ରିକ୍ଟରେ ପୁଣି ଯାଞ୍ଚ ହେଲା ପରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାରେ ଭେରିଫିକେସନ୍ କରିକି ସାମିଲ କରାଯିବ। ତ ଏଇଟା ଗୋଟେ ବଡ଼ ସୁବିଧା ଆସିଗଲା ସୁଭଦ୍ରା ଯୋଜନାରେ। ଯେଉଁମାନେ ଟଙ୍କା ପାଇନାହାନ୍ତି, ସମସ୍ତଙ୍କୁ ଏକ ସାଙ୍ଗରେ ଏବେ 20,000 ଟଙ୍କା ମିଳିଯିବ। ଚାରିଟା କିସ୍ତିର ଆପଣ 20,000 ଟଙ୍କା ହେଇଯିବ। ତ ଯେଉଁମାନେ ବି ଯୋଗ୍ୟ ପ୍ରାର୍ଥୀ ଅଛନ୍ତି, ବର୍ତ୍ତମାନ ପାଇଁ ସମସ୍ତେ ଖୁସି ହେବା ଦରକାର କି ଆପଣମାନଙ୍କୁ 20,000 ଟଙ୍କା ମିଳିବାକୁ ଯାଉଛି। କିମ୍ବା ଯେଉଁମାନେ ଗୋଟିଏ ଦୁଇଟା କିସ୍ତି ପାଇକି ନେକ୍ସଟ କିସ୍ତି ତାଙ୍କର ଅଟକି ଯାଇଛି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଏଇଟା। ତ ବର୍ତ୍ତମାନ ଦେଖିବା ଚାଲନ୍ତୁ କେମିତି ଅଭିଯୋଗ କରିବେ ଏବଂ ଆପଣଙ୍କ ପାଖକୁ ରିପ୍ଲାଏ ଆସିବ। ଆପଣ ସେଇଟା ଘରେ ବସିକି ଆରାମସେ ସହଜରେ ନିଜ ମୋବାଇଲରେ କରିପାରିବେ। ଏଥିପାଇଁ ଆପଣଙ୍କୁ ଗୋଟିଏ ଆପଣଙ୍କର ଆଧାର କାର୍ଡ଼ର ନମ୍ବର ଦରକାର ପଡ଼ିବ, ଗୋଟେ ମୋବାଇଲ ଦରକାର ପଡ଼ିବ, ଯେଉଁଥିରେ ଭଲ ଇଣ୍ଟରନେଟ୍ ଆସୁଥିବ, ଯାହାଫଳରେ ସେମାନେ ଆପଣଙ୍କ ପାଖକୁ ରିପ୍ଲାଏ କରିପାରିବେ। ଆପଣ ବି ଆପଣଙ୍କର ଯାହା ଅଭିଯୋଗ ଅଛି, ସହଜରେ ସେଇଟା ଦାଖଲ କରିପାରିବେ। ବନ୍ଧୁଗଣ, ଦେଖନ୍ତୁ, ଯେମିତି ଆମେ କୌଣସି ଗୁଗୁଲର ବ୍ରାଉଜର ଯାଇକି ଖୋଲୁଛୁ, ସୁଭଦ୍ରା ଯୋଜନାର ୱେବସାଇଟ୍କୁ ଏଣ୍ଟର କରୁଛୁ, ଆପଣ ଡାଇରେକ୍ଟଲି କୌଣସି ଗୁଗୁଲର ସର୍ଚ୍ଚ ବାର୍ରେ ଯାଇକି ସୁଭଦ୍ରା ଯୋଜନା ମାରିଦେବେ, ଡାଇରେକ୍ଟ ଆପଣ ଯୋଜନାର ୱେବସାଇଟ୍କୁ ପହଞ୍ଚି ପାରିବେ। ଚାଲନ୍ତୁ ସେଇଟା ଟିକେ ଦେଖିବା। ମୁଁ ବର୍ତ୍ତମାନ ସୁଭଦ୍ରା ଯୋଜନାର ପୋର୍ଟାଲ ଖୋଲି ଦେଇଛି। ତ ଓଟା ଏମିତି ଖୋଲିଲା ପରେ ଆପଣଙ୍କର ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ତଲେ ଆପଣ ଟିକେ ସ୍କ୍ରଲ୍ କରିବେ ତାକୁ। ଏଠି ଦେଖନ୍ତୁ, ଅଭିଯୋଗ ଲେଖା ହେଇଛି। ଅଭିଯୋଗରେ କ୍ଲିକ୍ କରିବେ। ଅଭିଯୋଗରେ କ୍ଲିକ୍ କରିବେ, ଏମିତି ଚାରି ପାଞ୍ଚଟା ବକ୍ସ ଥିବ ୟେଲୋ କଲର୍। ତାର ଅଭିଯୋଗରେ ଆପଣମାନେ କ୍ଲିକ୍ କରିବେ, ଡାଇରେକ୍ଟ ଅଭିଯୋଗ ପୋର୍ଟାଲକୁ ପହଞ୍ଚି ପାରିବେ। ତ ଯେମିତି ଆପଣ ଅଭିଯୋଗକୁ ଟଚ୍ କରିବେ, ଟଚ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ସୁଭଦ୍ରା ଅଭିଯୋଗ ପୋର୍ଟାଲକୁ ଆପଣମାନଙ୍କୁ ସ୍ୱାଗତ ବୋଲି ଦେଖେଇବ। ଏଠି ଯେଉଁ ଯାହା ଯାହା ଇନଷ୍ଟ୍ରକ୍ସନ୍ ଅଛି, ନିର୍ଦ୍ଦେଶାବଳୀ ଅଛି, ସେଇଟା ଆପଣ ପଢ଼ିପାରିବେ ସହଜରେ କି ଆପଣଙ୍କର ଆଧାର ନମ୍ବର ଏଣ୍ଟର କରିବେ, ସମ୍ମାନିତ ଘୋଷଣାନାମା ଗ୍ରହଣ କରିବେ, ଡିକ୍ଲାରେସନ୍କୁ ଆପଣ ଟିକ୍ କରିବେ ଏବଂ ଆକ୍ସେପ୍ଟ କରିବେ ଏବଂ ଆପଣ ଆଧାର ସଂଯୁକ୍ତ ମୋବାଇଲ ନମ୍ବରକୁ ପଠାଯାଇଥିବା OTP ଦେଇକି ସେଠି ଆପଣ ପ୍ରୋସେସ୍ ଆଗକୁ ବଢ଼େଇବେ। ତ ଦେଖନ୍ତୁ, ଏଠି ଆପଣଙ୍କୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି, ଆପଣଙ୍କର ମୋବାଇଲ ନମ୍ବରଟା ଆଧାର ସହିତ ସଂଯୋଗ ହେବା କଥା, ଯାହାଫଳରେ ଆପଣଙ୍କ ପାଖକୁ OTP ଆସିପାରିବ। ତାପରେ ଏମିତି ପ୍ରୋସେସ୍ ରଖିବେ ଅଭିଯୋଗ, ତାପରେ ଆପଣ ଦାଖଲ କରିପାରିବେ। ଦେଖନ୍ତୁ, ଏଠି ଆଧାର ନମ୍ବର ଦେବେ, ତାପରେ ଗୋଟେ କ୍ୟାପଚା କୋଡ଼୍ ଅଛି, କ୍ୟାପଚା କୋଡ଼୍କୁ ଏଣ୍ଟ୍ରି କରିପାରିବେ। ତାପରେ ଆପଣ ଯାହା ଏଠି ଲେଖିବା କଥା ଲେଖିବେ, କ'ଣ ପାଇଁ ଆପଣଙ୍କର ସମସ୍ୟା ରହିଛି ଏବଂ ସେଇଟା ସମାଧାନ କେମିତି ହେବ, ସେଇଠି ଏଠି ଲେଖିବେ ଏବଂ ଏଠି କ୍ଲିକ୍ କରିବେ। ଯେଉଁ ଗୋଟେ ବକ୍ସ ଅଛି, ଦେଖନ୍ତୁ, ଏଇ ସାଇଡ଼୍ରେ ଗୋଟେ ବକ୍ସ ଅଛି। ତ ଏଠି ଟିକ୍ କରିକି ତାପରେ ଲଗ୍ଇନ୍ କଲା ପରେ ଆପଣ ସିଧା ଆପଣଙ୍କ କମ୍ପ୍ଲେନ୍ ରେଜିଷ୍ଟର ହୋଇପାରିବ ଏବଂ ରେଜିଷ୍ଟର ହେଲା ପରେ ସେମାନେ ଆପଣଙ୍କର କମ୍ପ୍ଲେନ୍କୁ ଦେଖିବେ ଏବଂ ଆପଣଙ୍କୁ ରିପ୍ଲାଏ କରିବେ କି ଆପଣ କ'ଣ ପାଇଁ ଅଯୋଗ୍ୟ ଅଛନ୍ତି ଏବଂ ଆପଣ ନେକ୍ସଟ ଟାଇମ୍ କ'ଣ ଆପଣଙ୍କର ସୁବିଧା ହେଇପାରିବ, କେଉଁ ପ୍ରୋସେସ୍ରେ ଗଲେ କ'ଣ କ'ଣ ସୁଭଦ୍ରା ଯୋଜନାରେ ସାମିଲ ହେଇପାରିବେ। ତ ଏମିତି କିଛି ଅଛି ତା'ର ପ୍ରୋସେସ୍। ତ ବନ୍ଧୁଗଣ, ଏଇଟା ଗୋଟେ ବହୁତ ବଡ଼ ସୁବିଧା ହେଇଗଲା ଆପଣମାନଙ୍କ ପାଇଁ, ଯେଉଁମାନେ ପାଖାପାଖି ଆମର 2,85,000 ଲୋକ ବାଦ ପଡ଼ିଯାଇଛନ୍ତି, କାହାର କାର୍ କିମ୍ବା କାହାର ଜମି ଅଛି। ତ ସେମାନଙ୍କ ପାଇଁ ଯେଉଁମାନେ ପ୍ରପର୍ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ମିଳିବ। କିଛି ଯଦି ଭୁଲ ଡାଟା ଯୋଗୁଁ ଆପଣମାନଙ୍କ ସୁଭଦ୍ରା ଯୋଜନାରେ ନାଁ କଟିଯାଇଛି, ତାହେଲେ ଆପଣ ନିଶ୍ଚିତ ଭାବରେ ପୁଣି ପଞ୍ଜୀକରଣ କରିସାରିଛନ୍ତି ଏବଂ ଟଙ୍କା ଆପଣଙ୍କ ପାଖକୁ ମିଳିପାରିନାହିଁ, ତ ନିଶ୍ଚିତ ଭାବରେ ଏ ଟାଇମ୍ରେ ଆପଣଙ୍କୁ ଏକା ସାଙ୍ଗରେ ଆପଣଙ୍କର ଚାରିଟି କିସ୍ତିର ଟଙ୍କା ମିଳିଯିବ। ତ ଯେଉଁ ପୋର୍ଟାଲ ଏଇଟା ହେଇଛି, ଏଇଟା ଆପଣଙ୍କର ଗୋଟେ ବର୍ଷ ଏଇଟା ହେଇଯିବ ସୁଭଦ୍ରା ଯୋଜନାକୁ। ତ ଏଇ ଅବସରରେ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍, ବଡ଼ ଖୁସି ଖବର ଆଣିଲେ ଆମର ଉପମୁଖ୍ୟମନ୍ତ୍ରୀ ମହୋଦୟା। ତ ଯେମିତି ବତେଇଲେ ଆପଣ ସେମିତି ଯାଇକି ଅଭିଯୋଗ ଦାଖଲ କରନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ଭୁଲିବେନି। ଆପଣମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ଚାରୋଟି କିସ୍ତିର ଟଙ୍କା ଏକ ସାଙ୍ଗରେ ପାଇବାର। ତ ସମସ୍ତେ ସାମିଲ ହେଇଯାଆନ୍ତୁ। ଯେଉଁ 2,85,000 ଲୋକ ଅଛନ୍ତି, ସେଥିରୁ କିଛି ଅଯୋଗ୍ୟ ଥିବେ, ଯେଉଁମାନଙ୍କର କଟିଯାଇଛି କିମ୍ବା ଟଙ୍କା ପାଇପାରୁନାହାନ୍ତି। ତ ମୋତେ ଲାଗୁଛି ମ୍ୟାକ୍ସିମମ୍ ଲୋକ ଏଥିରେ ଇନଭଲ୍ଭ ହେଇଯିବେ ଏଥର। ଯେଉଁମାନେ ପ୍ରକୃତରେ ଯୋଗ୍ୟ ଅଛନ୍ତି, ସେ ସମସ୍ତେ ଟଙ୍କା ସହଜରେ ପାଇପାରିବେ। ତ ଧନ୍ୟବାଦ। ଆଉ କୌଣସି ଯଦି ଇନକ୍ୱାରି ଅଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଆମକୁ ପଚାରିବେ। ଦେଖନ୍ତୁ, ଆଗକୁ ପୁଣି ନୂଆ ଆବେଦନକାରୀ ଆସିବେ, ଯେଉଁମାନେ ନୂଆ ଆପ୍ଲିକେସନ୍ ଦେବେ। ତ ସେମାନେ ଯାହାର ବୟସ ହେଇଯାଇଛି, ସେମାନଙ୍କୁ ସରକାର ବର୍ତ୍ତମାନ ଆଡ଼୍ କରିବେ ଯୋଜନାରେ। ତ ପୋର୍ଟାଲରେ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଅପଡ଼େଟ୍ ଆସିଛି ଏବଂ ନୂଆ ପୁଣି ଆବେଦନ ପାଇଁ ପୋର୍ଟାଲର କିଛି ଅପଡ଼େଟେଡ଼ ଆସିବ, ସେଇଟା ଆପଣମାନଙ୍କୁ ଜଣାଇବୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯାହାଫଳରେ ସେସବୁ ଅପଡ଼େଟ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ଧନ୍ୟବାଦ। ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିବେ। ରହୁଛୁ।